Channel. This is the Crazy Lenka. ଆଉ ଆଜିର ପ୍ଲାନ୍ ହେଉଛି ଗୋଟେ ଭଲ ଡିଶ୍ ବନେଇବା, ଆଉ ଯୋଉଟାର ମୋ ସାଙ୍ଗରେ ଅଛନ୍ତି ମୋର ଯୋଉ ହେଡ୍ ହେଲ୍ପର ଆଜ୍ଞା, ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଟିକେ ଦେବେ।
ମୁଁ ଏକେଡି।
କୋଉଠି?
ଏକେଡି।
ଆଚ୍ଛା, ଏକେଡିର ଫୁଲ୍ ଫର୍ମଟା?
ଅସିତ କୁମାର ଦାସ।
ଆଚ୍ଛା, ତ ଆଜି ଆମର ଯୋଉ ଡିଶ୍ଟା ବନା ହବ, ସେ ଡିଶ୍ର ନାଁଟା ଟିକେ ଲୋକଙ୍କୁ ଟିକେ ଜଷ୍ଟ।
ବାଇଗଣ କୁତୁ କୁତୁ।
କଣ?
ବାଇଗଣ କୁତୁ କୁତୁ।
ବାଇଗଣ କୁତୁ କୁତୁ ଆଜି ବନେଇବା, ଗୋଟେ ଭଲ ଡିଶ୍। ବାଇଗଣ ବହୁତ ଲୋକ ବାଇଗଣ ମାନେ ହେଟ୍ କରନ୍ତି, ଖାଆନ୍ତିନି, କିନ୍ତୁ ଆଜିର ଡିଶ୍ ଦେଖିଲା ପରେ ସେ କହିବେ ବାଇଗଣ ହିଁ ଖାଇବୁ। ଘରେ କହିବେ ଏମିତି ହିଁ ବାଇଗଣ ବନା, ଆମେ ଏମିତି ଖାଇବୁ। ବାଇଗଣର ଡିଶ୍ ନାଁଟା କ'ଣ? ବାଇଗଣ କୁତୁ କୁତୁ।
କୁତୁ କୁତୁ।
ଚାଲ ଯିବା ବନେଇବା। ବାଇଗଣଟାକୁ ଏବେ ଆମେ ପତଲା ପତଲା ପୁରା କାଟିବା। ତ ଏବେ ଆମେ ଗ୍ୟାସ୍ ଲଗେଇବା, ବାଇଗଣ କୁତୁ କୁତୁ ବନେଇବା। କଡ଼େଇ ବସେଇଦେବା। ଏବେ ଆମର କଡ଼େଇଟା ଗରମ ହେଇଗଲାଣି। ଏବେ ପକେଇବା ସେଥିରେ ମଷ୍ଟାର୍ଡ ଅଏଲ୍। ଏବେ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ସେଥିରେ ପକେଇବା ଗୋଟା ରସୁଣ, ଯୋଉଟା ମୁଁ କାଟିକି ଅଲରେଡ଼ି ରଖିଥିଲି। ଗୋଟା ରସୁଣକୁ ମୁଁ ସ୍ଲାଇସ୍ କଟ୍ କରିଥିଲି। 4-5ଟି ରସୁଣ କୋଲା ଆପଣମାନେ ନେଇପାରିବେ। ରଖିଥିଲି କଟା ରସୁଣଟାକୁ ପକେଇବା ତେଲରେ। ତ ୱେଟ୍ କରିବା, ରସୁଣଟା ଯେତେବେଳେ ପୋଡ଼ିଯିବ ଆଣ୍ଡ ବ୍ରାଉନ୍ କଲର୍ ହେଇଯିବ, ଆମେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ରସୁଣଟା ଆମର ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ସେଥିରେ ଦେବା ପିଆଜ। କଟା ପିଆଜ ମୁଁ କିଛି ଦୁଇଟି ପିଆଜକୁ କାଟିକି ରଖିଥିଲି, ତ ସେ କଟା ପିଆଜଟା ଏବେ ଆମେ ଦେବା। ୱେଟ୍ କରିବା, ପିଆଜଟା ବି ଟିକେ ତାର କଲର୍ ନେବ। ସୁନେଲି ସୁନେଲି ଖରା ପିଆଜ ମୁହଁ ସାରା, ସୁନେଲି ସୁନେଲି ଖରା ପିଆଜ ମୁହଁ ସାରା, ବନିଗଲେ ତୁ ତତେ ଖାଇବୁ ଆମେ। ତ ପିଆଜଟା ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ପୁଣି ନେକ୍ସଟ ପ୍ରୋସେସ୍ ଯିବା। ଆଉ ଲୁଣ ଟିକେ ପକେଇବା ପିଆଜରେ, ଟିକେ ଜଲ୍ଦି ତାର କଲର୍ ଆସିବ। ଏବେ ଆମେ ସେଥିରେ କିଛି ଗୋଟା ଧଣିଆ ପକେଇବା। ପିଆଜଟା ଫ୍ରାଏ ହେଇଗଲାଣି, ଟିକେ ଗୋଟା ଧଣିଆ ପକେଇବା ତା ଦେହରେ। ଗୋଟା ଧଣିଆ ଟିକେ ହେଇଗଲାଣି ଏବେ। ତ ଆମେ ଏବେ ଏଥିରେ ଦେବା ଗ୍ରୀନ୍ ମଟର। ଏବେ ଗ୍ରୀନ୍ ମଟରଟା ହେଇଗଲା ପରେ ଆମେ କିଛି ଟାଇମ୍ ଗ୍ରୀନ୍ ମଟରକୁ ଫ୍ରାଏ କରିବା। ତାପରେ ଆମେ ସେଥିରେ ଦେବା ଆମର ଟମାଟୋ ପ୍ୟୁରେ, ଯେଉଁଟାକି ମୁଁ ଘରେ ମାନେ ଗ୍ରାଇଣ୍ଡିଙ୍ଗ କରିକି ବନେଇଛି। ଦେଖିପାରୁଥିବେ, ଏବେ ଗ୍ରୀନ୍ ମଟରଟା ଅଲରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେବା ଟମାଟୋ ପ୍ୟୁରେ। ଟମାଟୋ ପ୍ୟୁରେ ଦେଲା ପରେ ଆମେ ସେଥିରେ ସବୁ ଆମର ସ୍ପାଇସେସ୍ ଆଡ଼୍ କରିବା। ହଳଦୀ ଦେବା, ଗୋଟେ ଚାମଚ ଆପଣ ଦେଇପାରିବେ ହଳଦୀ। ତାପରେ ଦେବା ଟିକେ ଧଣିଆ ଗୁଣ୍ଡ, ଗରମ ମସଲା ଦେବା, ଚିଲି ପାଉଡ଼ର ଦେବା, ଆଉ ଟିକେ ଜିରା ଗୁଣ୍ଡ ଦେବା, ଆଉ ଟିକେ ସଲ୍ଟ ଦେଇଦେବା, କାହିଁକିନା କମ୍ ସଲ୍ଟ ଦେଇଥିଲି ମୁଁ ପିଆଜ ବେଳେ। ଆଉ ଟିକେ ସଲ୍ଟ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଲୁଣଟା ଅଧିକ ଖାଇବା ଭଲ ନୁହେଁ, ତ କମ୍ ଲୁଣ ଖାଇବେ। ଆଉ
ଓହ, ନିଜେ ଯେମିତି ଲୁଣ ଭାରି କମ୍ ଖାଅ ତ।
ତ ଏଇ କ୍ୟାମେରା ଆଗରେ କହ, ଲୋକ ଜାଣିବେ ମୁଁ ଲୁଣ ଅଧିକ ଖାଉଛି, ବୁଝିଲୁ? ମୁଁ ଲୋକଙ୍କ ହିତ। ମୁଁ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମୁଁ ଯାହା କହୁଛି ତମେ କର, ମୁଁ ଯାହା କରୁଛି କରନି, ମତେ ଫଲୋ କରନି।
ଓହୋ, ଆକ୍ଚୁଆଲି ଲୁଣ ଖାଇବା କମ୍ ଖାଇବାଟା ହିଁ ବେଟର।
ମୁଁ ଯାହା କହିଦଉଛି ତମକୁ, ତମେ ଏଇଆ କର, ତମେ କରିବ ନା ମୁଁ ଲୁଣ ଖାଉଛି ବୋଲି ତମେ ଖାଇବ?
ନା ନା।
ବୁଝିପାରୁଛ ଜିନିଷଟା?
ତମ ଦେଖା ଦେଖି ମତେ ବି ଲୁଣ ଅଭ୍ୟାସ ହେଇଗଲାଣି ଯେ।
ଲୁଣ ମିଶିକି ଲୁଣ ଖାଇବା, ମିଶିକି ହାଡ଼ ପାପେରା କରିବା, କ'ଣ ଅଛି? ଆଉ ତାପରେ ତୋର ତ ବି ହାଡ଼ ନାହିଁ, ବୁଝିପାରୁଛୁ?
ନା।
ତୋର ଟୋଟାଲ ଉପରେ ମାଂସ, ଟେନସନ୍ ନାହିଁ।
ଓହୋ ଓହୋ।
ହାଡ଼ ସିନା ଥିଲେ ତୋର ଟେନସନ୍।
ମାଂସ ଭିତରେ ଯେତିକି ହାଡ଼ ସେତିକି ଯଦି ପାଖରେ ଆସିବ, ମାଂସ ତକ ରହିବ କୋଉଠି ପୁଣି?
ଖାଲି ମାଂସ, ଜମା ହାଡ଼ ନାହିଁ, ଖାଲି ମାଂସ। ଏବେ ଆମର ଟମାଟୋ ପ୍ୟୁରିଟା ପୁରା କଷି ହେଇକି ଗୋଟେ ଜବରଦସ୍ତ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ପାଟିରୁ ମଧ୍ୟ ଲାଳ ଟିକେ ଟିକେ ବାହାରୁଥିବ ଆପଣଙ୍କର। କିନ୍ତୁ ଲାଳ ନ ବାହାର କରି ଆପଣ ଏଟାକୁ ନିଜେ ବନେଇ ଘରେ ଖାଇକି ମନମୁଗ୍ଧ କରନ୍ତୁ। କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ ଦୟାକରି। ଆଉ ଚ୍ୟାନେଲଟାକୁ ତୁମେ ଦୟା କରିକି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତଳପଟେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଟିକେ ଠକି ମାରିଦେବ।
ଲାଇକ୍।
ବାସ୍, ଏତିକି ଦରକାର ମୋତେ, ଆଉ କିଛି ଦରକାର ନାହିଁ। ଆମ ମୋଟା ସେତେବେଳୁ ଝାଳ ନାଳ ହେଇକି ସୁଟ୍ କରୁଛି, ତାକୁ ଧନ୍ୟବାଦ ଦିଆଯିବ। ତାରି ପାଇଁ ହିଁ ଏ ଖାଦ୍ୟଟା ବନାଯାଉଛି, କାହିଁକିନା ଖାଦ୍ୟଟା ବନି ସାରିଲା ପରେ ସିଏ ହିଁ ଗୋଟିଏ ଲୋକ ଯିଏକି ଟେଷ୍ଟ କରିବ ନା କ'ଣ କହୁନୁ?
ହୁଁ।
ହୁଁ।
ବାସନା ଭଲ ହେଲାଣି।
ବାସ୍, ଏବେ ଆମର କଷି ହେଇଗଲା। ଏବେ ଗ୍ୟାସଟାକୁ ଟିକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ବାଇଗଣକୁ ଆମେ ଯେଉଁ ସ୍ଲାଇସ୍ କଟ୍ କାଟିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିବା। ଓକେ, ବାଇଗଣ ଆଡ଼୍ ହେଇଗଲା। ତାକୁ ଏବେ ଆଉ ଟିକେ ଆମେ ମସଲା ସହିତ ମିକ୍ସ କରିଦେବା। ତ ଏବେ ଆମେ ବାଇଗଣଟା ଫ୍ରାଏ ହେଉଛି, ତ ଆମେ କ'ଣ କରିବା ନା ଗୋଟେ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ତାକି ବାଇଗଣଟା ଭଲସେ ଟିକେ ତା ସାଙ୍ଗେ ହେଇଯିବ ଆଉ ସିଝି ବି ଯିବ। ଏବେ ଆମେ ଖୋଲିକି ଟିକେ ଦେଖିଦେବା ହେଇଗଲାଣି କି ନାହିଁ। ଓ ବ୍ୟୁଟିଫୁଲ୍ ହେଇଯାଇଛି। ବର୍ତ୍ତମାନ ଟିକେ ସିମ୍ କରିଦେବା। ଏଥିରେ ଆମେ ଟିକେ ମାରିବା ବଟର୍। ମୁଁ ଅମୁଲ ବଟର୍ ୟୁଜ୍ କରୁଛି ଆକ୍ଚୁଆଲି, ଆପଣମାନେ କେଉଁ ବି ବଟର୍ ୟୁଜ୍ କରିପାରିବେ। ଏଥିରେ ବଟର୍ ମରା ହେଇଗଲା। ଆପଣମାନେ ଦେଶୀ ଘିଅ, ଦେଶୀ ଗାଈ ଘିଅ ବି ୟୁଜ୍ କରିପାରିବେ। ତ ଏବେ ଆମର ବଟର୍ ବି ମିକ୍ସ ହେଇଗଲା ଆମ ଡିଶ୍ ସହିତ। ଏବେ ଡିଶ୍ଟା କମ୍ପ୍ଲିଟଲି ତୟାର ହେଇଯାଇଛି। ଖାଲି ତା ଉପରେ ଟିକେ ପକେଇବା ଆମେ ଧନିଆ ପତ୍ର, କୋରିଆଣ୍ଡର ଲିଭ୍ସ। ଧନିଆ ପତ୍ର ଟିକେ ପକେଇକି ତାକୁ ମିକ୍ସ କରିଦେବା। ତ ଏବେ ଆମ ଡିଶ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା ଆଉ ଶହେ ଶହେରେ ଖାଇବା। ଲକି ବାବୁ, ଟେଷ୍ଟ କରିବେ ଟି?
ହୁଁ।
ତ ଏବେ ପ୍ଲେଟ୍ରେ ଏବେ ଆମେ ବାଢ଼ିଦେବା, ତାପରେ କୁମ୍ଭକୁ ଟେଷ୍ଟ କରିବା ପାଇଁ ଦିଆଯିବ। ଓକେ।
ଓକେ।
ଏବେ ଗାର୍ନିସିଂ ପାଇଁ ଆମେ ଟମାଟୋ ୟୁଜ୍ କରିବା, ଅନିଅନ୍ ଟିକେ ୟୁଜ୍ କରିବା, କଞ୍ଚା ଲଙ୍କା,
ଓହୋ।
ଧନିଆ ପତ୍ତା ଟିକେ ୟୁଜ୍ କଲେ। ଏବେ ଆମେ ଆଉ ଗୋଟେ ବେଷ୍ଟ ଯେଉଁ ଜିନିଷଟା ସେଇଟା ମଝିରେ ଦିଆହେବ, ଯେଉଁଟାକି ବଟର୍, ଅମୁଲ ବଟର୍।
ଅସମ ବଢ଼ିଆ ହେଇଛି। ବିଶେଷ କରି ଭାଇ, ଘରେ ନା ବାଇଗଣ ଫାଇଗଣ ଦେଲେ, ବାଇଗଣ ତରକାରୀ କି କ'ଣ କରିକି ଦେଲେ ଜମା ଖାଏନି ଘରେ ମୁଁ। କିନ୍ତୁ ଏଇ ଡିଶ୍ଟା ଖାଇଲା ପରେ ନା ବାଇଗଣ ଖାଇବା ପ୍ରତି ଗୋଟେ ଭଲ ପାଇବା ଆସିଗଲାଣି। ବଢ଼ିଆ ଲାଗେ।
ମାନେ ଏବେ ଥରେ ଖାଇଦିଅ, ଭଲ ପାଇ ଆସିଗଲା।
ଯୋଉ ଟେଷ୍ଟ ହେଇଛି ନା, ବହୁତ ବଢ଼ିଆ ହେଇଛି।
ନାଇଁ, ସତେ ଭଲ ଲାଗୁଛି, ସିରିୟସଲି କହ। Okay,
ଆପଣମାନେ ବି ଟ୍ରାଏ କରି ଖାଆନ୍ତୁ, କେମିତି ହେଲା କମେଣ୍ଟରେ କହିବେ। ମୁଁ ବିଶ୍ୱାସ କରୁଛି କି ବହୁତ ବଢ଼ିଆ ହେବ।
thank you very much for watching my video. ଆଉ ଗୋଟେ ଜିନିଷ ଖାଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ସେୟାର କରିବା ନିହାତି ଜରୁରୀ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିବି, ସମସ୍ତେ ସେୟାର କରିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଚାଲ, ବାଏ ବାଏ।